ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆଉ ଥରେ। ପୁଣି ଥରେ ନେଇ ଆସିଛୁ ସବୁ ଜବରଦସ୍ତ ଗାଡ଼ିର କଲେକ୍ସନ୍। ଜବରଦସ୍ତ ଅଛି କି ନାହିଁ, ଆପଣ ଆଗକୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବେ। ଅଧା ପର୍ଯ୍ୟନ୍ତ ରହିଲେ କିଛି ଜାଣିପାରିବେନି, କିଛି ବୁଝିପାରିବେନି, ଆପଣ ହଇରାଣ ହେବେ। ଲାଷ୍ଟ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଭିଡ଼ିଓ ଦେଖିବା କଥା ନା ନାହିଁ?
ଆଜ୍ଞା, ନିହାତି ଦେଖିବା କଥା ଆଉ ଦେଖିକି ବି ନିହାତି କମେଣ୍ଟ କରିବା କଥା ଆଉ ସବସ୍କ୍ରାଇବ୍ ତ କରିଦେବେ ଏମିତିରେ ବି।
ଆଉ ଆମ ସାଙ୍ଗରେ ଆଜି ବର୍ତ୍ତମାନ ଅଛନ୍ତି ସୁଦୀପା ମ୍ୟାଡ଼ାମ୍ ଅଛନ୍ତି। ସାଇନା ମୋଟର୍ସରେ ଅଛୁ ବର୍ତ୍ତମାନ। ସେ ମ୍ୟାଡ଼ାମ୍ ସବୁ ଗାଡ଼ି ଦେଖିବେ, କେତେ କ'ଣ ରେଟ୍ରେ ଆପଣ ନେଇପାରିବେ, କେତେ ସୁବିଧାରେ ନେଇପାରିବେ, ଆଉ ଯଦି ପୁରା ପଇସା ନାହିଁ କେମିତି ହାଫ୍ ପଇସାରେ ନେଇକି ଯାଇପାରିବେ, କିନ୍ତୁ ସେ ପଇସାଟା ଦେବେ ଆଉ ଥରେ, ସେ ଜିନିଷ ବିଷୟରେ ବି ମ୍ୟାଡ଼ାମ୍ କହିବେ। ଆଉ ଯଦି ଆପଣ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ମିଳିବ, ନୂଆ ନୂଆ ଅପଡ଼େଟ୍ ବି ଆପଣ ଭିଡ଼ିଓରେ ପାଇଯିବେ। ଇନଷ୍ଟାଗ୍ରାମ ଆଇଡି ଦିଦି ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଗାଡ଼ି ଡେଲିଭରି ନେଉଛନ୍ତି ଆଉ ଅଲରେଡ଼ି ଫୋର୍ ହ୍ୱିଲର୍ ନୂଆ କିଣିଛନ୍ତି କିମ୍ବା ଅଲରେଡ଼ି ଅଛି ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଗୋଟେ ଜବରଦସ୍ତ ଭିଡ଼ିଓ ବନେଇବା ଯଦି ଆପଣ ଚେଷ୍ଟା କରିବେ ତ। ଆଉ ମ୍ୟାଡ଼ାମ୍, ବର୍ତ୍ତମାନ କେମିତି କ'ଣ ସାଇନା ମୋଟର୍ସ ଗାଡ଼ି ସବୁ ଅଛି ଆଉ ଆମର ସ୍ପେଶାଲ ଜିନିଷ କିଛି ଅଛି? ଡଙ୍ଗା ଭସା ଆସିଲାଣି।
ନର୍ମାଲି ସାର୍, ଆପଣ ଯେମିତି ଦେଖିଥିଲେ ଭିଡ଼ିଓରେ, ଆମର ମେସିନ୍ ପଲିସ୍, ଓନରସିପ୍ ଆଉ 31 ତାରିଖ ପର୍ଯ୍ୟନ୍ତ ଆମର ଥିଲା 1 ଇୟର ଫ୍ରି ସର୍ଭିସିଂ ଅଫର୍ ଥିଲା 31 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଏକ୍ସପାୟରି କରିଗଲାଣି। ଆଉ ଏବେ ନର୍ମାଲି ଆମର ଅଫର୍ ଅଛି, ଯେଉଁମାନେ ବି ସାଇନା ମୋଟର୍ସରୁ ଗାଡ଼ି ନେଉଛନ୍ତି ସେମାନଙ୍କୁ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିକି ଦିଆଯିବ।
ଫାଷ୍ଟ ଆପଣ ଯେଉଁ ବି ଗାଡ଼ି ନିଅନ୍ତୁ, ବଜେଟ୍ ଗାଡ଼ି ଆପଣ ତେଣିକି 1,35,000 ଟଙ୍କା ନିଅନ୍ତୁ କି 7 ଲକ୍ଷ ଟଙ୍କା ଗାଡ଼ି ନିଅନ୍ତୁ, ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ମାନେ ଚେଞ୍ଜ କରି ପୁରା ନୂଆ ଇଞ୍ଜିନ୍ ଅଏଲ୍ ସାଙ୍ଗରେ 10,000 କିଲୋମିଟର ବିନ୍ଦାସ ଚଲେଇ ପାରିବେ।
ଚଲେଇ ପାରିବେ।
ଆଉ ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍, ଇଣ୍ଡିଆ ଲୋକଙ୍କ ଟୋଟାଲ୍ ଫେଭରେଟ୍, ମାନେ ମୋତେ ଲାଗୁଛି ଇଣ୍ଟରନ୍ୟାସନାଲ୍ ବି ହେଇଯାଇପାରେ, ମାରୁତି ସୁଜୁକି ଅଲ୍ଟୋ।
ଅଲ୍ଟୋ K10 ଅଛି।
ଅଲ୍ଟୋ K10 ଏଟା ଅଛି, ସିଲଭର କଲର୍। ଗାଡ଼ି କ'ଣ ଅଛି ମ୍ୟାଡ଼ାମ୍?
ଅଲ୍ଟୋ K10ର VXI ଅଛି, 2012ର ଅଛି ଗାଡ଼ି ଆଉ ରନିଂ ହେଇଛି 72,156 କିଲୋମିଟର। ଗାଡ଼ିର ଫାଇନାଲ୍ ରେଟ୍ ଆସିବ 1,80,000।
1,80,000, K10 VXI।
VXI।
ଆଉ ଆମର ଅଛି 1797, ବଢ଼ିଆ ନମ୍ବରଟା ଅଛି। ଫାଷ୍ଟ ଓନର୍ ଭାଇ ବି ଆମର ଗାଡ଼ି କଣ୍ଡିସନ୍ କେମିତି ରଖିଥିଲେ?
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, ଓନର୍ ବି ଗାଡ଼ି ବଢ଼ିଆ ରଖିଛନ୍ତି, ଦେଖିପାରିବେ ଆପଣ। ଗାଡ଼ି ସିଲଭର କଲର୍ ଅଛି, ବଢ଼ିଆ ଅଛି ଗାଡ଼ି। ଆଉ ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଗୋଲ୍ଡେନ୍ କଲର୍ ଥିଲା ଆଉ ଗୋଟେ ରେଡ଼୍ କଲର୍ ଥିଲା। ଆଉ ସେଇ ଭିଡ଼ିଓରେ ମୋ ନମ୍ବର ପଡ଼ିଥିଲା ଆଉ ସେଇ ଅଲ୍ଟୋ ପାଇଁ ଏତେ କଲ୍ ଆସିଥିଲା, ଏତେ କଲ୍ ଆସିଥିଲା, ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା।
ଦେଖନ୍ତୁ ମ୍ୟାଡ଼ାମ୍ ଏଥିପାଇଁ କହୁଛନ୍ତି, ଯେହେତୁ ତାଙ୍କ ନିଜ ନମ୍ବର ଯାଇଥିଲା, ସେ ଏକ୍ସପିରିଏନ୍ସ କରିଥିବେ।
ବୁଝିଲେ ନା ବହୁତ ସାରା କଲ୍ ଆସିଥିଲା, ଫାଇନାଲି ଗାଡ଼ି ବି ପଳେଇଲା। ସେଇ ଭିଡ଼ିଓ ଯେଉଁଦିନ ପଡ଼ିଲା ତା ପରଦିନ ହିଁ ଗାଡ଼ି ଡେଲିଭରି ହେଇଛି।
ଏଇଟା ଅଛି ଲକ୍ଷେ
1,80,000।
1,80,000ରେ ଆପଣଙ୍କୁ ଇନ୍ସୁରାନ୍ସ ମିଳିଯିବ ଥାର୍ଡ଼ ପାର୍ଟି, ତା ସାଙ୍ଗେ ଆରସିଟା ବି ସେଇ ପ୍ରାଇସିଂ ଭିତରେ, ଏକ୍ସଟ୍ରା ନାହିଁ। ଆଉ ଆପଣଙ୍କୁ ତା ଦେହରେ ପୁଣି ପଲିସ୍, ଆପଣ ଯାହା ସେଦିନ ଡେଲିଭରି ଦିନ ହେବା କଥା ହେବ। ଆପଣ ଅଲରେଡ଼ି ତ ଭିଡ଼ିଓ ଦେଖିଥିବେ। ଆଉ ଆର ଇନ୍ସୁରାନ୍ସ ମ୍ୟାଡ଼ାମ୍ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରିବା ଅଛି, ୟାର ଇନ୍ସୁରାନ୍ସ ଅଛି ସାର୍।
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ଆଉ ଦେଖନ୍ତୁ, ଆପଣ ଯଦି 5 ଦିନ 4 ଦିନ ଥିବ, ଇନ୍ସୁରାନ୍ସ ମିଳିବନି। ଇନ୍ସୁରାନ୍ସ ସରିଯାଇଥିଲେ ହିଁ ଥାର୍ଡ଼ ପାର୍ଟି ମିଳିବ।
ଇନ୍ସୁରାନ୍ସ ସରିଯାଇଥିବ ଯଦି ମିଳିଯିବ ଆପଣଙ୍କୁ।
ମ୍ୟାଡ଼ାମ୍, ପେମେଣ୍ଟ ଅପସନ୍ କ'ଣ କ'ଣ ରହୁଛି?
ପେମେଣ୍ଟ ଅପସନ୍ ନର୍ମାଲି ଆପଣ କାର୍ଡ଼ କରିପାରିବେ, କ୍ୟାସ୍ ଦେଇପାରିବେ ଆଉ ଫୋନ୍ ପେ ବି କରିପାରିବେ।
ଦେଖନ୍ତୁ, ଯେଉଁଟା ସୁବିଧା ହେଉଛି ଆପଣ କରନ୍ତୁ। ତା ପାଖରେ ଆମର ଗୋଟେ ଅଛି ହୁଣ୍ଡାଇ i10 ଅଛି, ଯୋଉଟା ବି ଆପଣ ବଜେଟ୍ ଭିତରେ ପସନ୍ଦ କରନ୍ତି ସବୁ ଛୋଟ ଗାଡ଼ି ଭିତରେ।
i10 ର Magna ଅଛି। ଆପଣ ଦେଖିଥିବେ ବି ପ୍ରିଭିୟସ୍ ଭିଡ଼ିଓରେ ଆମର ବହୁତ ସାରା i10 ଥିଲା। ଆଉ ଗୋଟେ ବି ଗାଡ଼ି ନାହିଁ। ଏଇଟା ଗୋଟେ ଏବେ ଆସିଛି ଗାଡ଼ି, ଆଜି ହିଁ ଆସିଛି। i10 Magna ଅଛି, 11ର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ, ମାନେ ଜାଣି ହେଉନି ଯେ ଏଇଟା 2011ର ଗାଡ଼ି ବୋଲି।
11 ଗାଡ଼ି।
ହଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, i10 Magna ଅଛି।
ସେ ଭାଇ ରଖିଥିଲେ, ଭଲ କଣ୍ଡିସନ।
ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିକି ତ ଜାଣିପାରୁଥିବେ ଗାଡ଼ିରୁ। ଆଉ ନର୍ମାଲି ଆସିକି ଫିଜିକାଲି, ଏମିତି ନର୍ମାଲି ଭିଡ଼ିଓରେ ଦେଖିବା ଆଉ ନର୍ମାଲି ଫିଜିକାଲି ଦେଖିବା ବହୁତ ଡିଫରେଣ୍ଟ। ତ ସେଥିପାଇଁ କୁହାହେଉଛି ଆପଣ ଆସନ୍ତୁ। ଭିଡ଼ିଓ ଦେଖିକି ଅନଲାଇନ୍ ଯେଉଁ ବୁକିଂ କରୁଛନ୍ତି ଜମା ବି କରନ୍ତୁନି। ଗାଡ଼ି ଆସିକି ଦେଖନ୍ତୁ, ଭଲରେ ଦେଖିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ବୁକିଂ କରନ୍ତୁ। ଯଦି ଏଇଟା ତ ବୁକିଂ କରିବେ ନର୍ମାଲି କ୍ୟାସ୍ରେ ତ ଯିବ ଗାଡ଼ି, ନର୍ମାଲି ସେଇ ସେମ୍ ଡେରେ ବି ଡେଲିଭରି ହେଇଯିବ। ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିକି। 2011 ଯେହେତୁ ଅଛି, ଏତେ ବଢ଼ିଆ କଣ୍ଡିସନ୍ ଅଛି।
ରେଟ୍ଟା ବଢ଼ିଆ ଅଛି ନା ନାଇଁ?
ରେଟ୍ଟା ବି ବହୁତ ବଢ଼ିଆ ଅଛି ସାର୍, 1,95,000।
1,95,000।
Final rate 1,95,000।
i10 Magna.
Magna ଅଛି ସାର୍।
ଆପଣ ଚଲାନ୍ତୁ। ମ୍ୟାଡ଼ାମ୍, ମ୍ୟୁଜିକ୍ ସିଷ୍ଟମ୍, ଏସି ହେରିକା?
ହୁଁ, ବଢ଼ିଆ ଅଛି ଗାଡ଼ି, ପୁରା ବଢ଼ିଆ ଅଛି। ଆଜି ବା ଗାଡ଼ି ଆସିଛି, ଆମେ ବି ଯାଇଥିଲୁ, ଆମର ଯିଏ ଅଛନ୍ତି ବୁଟୁ ଭାଇ, ଟେଷ୍ଟ ଡ୍ରାଇଭ୍ ନେଇଥିଲୁ। ଗାଡ଼ି ବହୁତ ବଢ଼ିଆ ଅଛି, ସେଥିପାଇଁ ତ ମୋତେ ଏଇଟାରେ ଏକ୍ସପ୍ଲେନ୍ କଲି। ବହୁତ ବଢ଼ିଆ ଅଛି ଗାଡ଼ି।
ଆଉ ଦେଖନ୍ତୁ, i10 ଗୋଟିଏ ଅଛି।
i10 Magna ଗୋଟେ ହିଁ ଅଛି ଏବେ।
ଗୋଟିଏ ଅଛି, ଆପଣ ନେଇପାରିବେ 1,95,000।
1,95,000।
ଆପଣ ଆରସିଟା, ଓନରସିପ୍ଟା ମ୍ୟାଡ଼ାମ୍ କେତେ ଦିନ ଭିତରେ ହେବ ତଥାପି?
ଓନରସିପ୍ ନର୍ମାଲି ସେଇ 15ରୁ 20 ଦିନ ଭିତରେ ସାର୍।
ଆଉ ଆପଣ i10 ଦେଖିଲେ, 1,95,000 ଅଛି। ଏଇଟା ଫାଇନାଲ୍ ରେଟ୍ ଅଛି। ତା ଭିତରେ ଇନ୍ସୁରାନ୍ସ ଆଉ ଆରସି ବି ଆପଣଙ୍କୁ ମିଳିଯିବ। ପ୍ରୋସେସ୍ ଯଦି କହିବା, ଏଇ ଗାଡ଼ି ତ ଫାଇନାନ୍ସ ହେବନି, କ୍ୟାସ୍ରେ।
Cash ରେ।
ଆପଣ ଧରି ଚାଲନ୍ତୁ, 3 ଘଣ୍ଟା ପାଖାପାଖି ପ୍ରୋସେସ୍ ଲାଗିବ।
ଆଜ୍ଞା, ସେଇ machine polish, normally machine polish କଲା ଭିତରେ ଆମେ ଏଗ୍ରିମେଣ୍ଟ ଯେଉଁ ଆମର ରହୁଛି ଡକୁମେଣ୍ଟେସନ୍, ସେଇଟା କରିଦେଇଥିବୁ ସାର୍।
ଆଉ ଏଇଠି ସ୍କିପ୍ କରନ୍ତୁ, ଗୋଟେ କଥା କହିଦେଉଛି। ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ। ମେକାନିକ୍ ଯଦି କିଛି ବି ବାହାର କରୁଛି, ବାରମ୍ବାର କହୁଛି, ବଡ଼ିରେ କିଛି ବାହାରିଥିଲେ ଆପଣ ଅଳ୍ପ ପଇସାରେ ହେଇଯିବ। ଇଞ୍ଜିନ୍ କି ଗିଅର ବକ୍ସ କି ଷ୍ଟେରିଂ, ସସ୍ପେନ୍ସନ୍ ଯଦି କାମ ମାଗିଲା, ଆପଣ ମାନେ ପଇସା ଆପଣ ବ୍ୟର୍ଥ ହେଇଯିବ। ମେକାନିକ୍ ଯେଉଁଟା କହୁଛି, ଆଉ ମେକାନିକ୍ ମାନେ ଯିଏ ନାହିଁ ସିଏ ନୁହଁ, ଆପଣଙ୍କ ଭରସା ଯୋଗ୍ୟ ମେକାନିକ୍।
ମୁଁ ବି ଗୋଟେ ଜିନିଷ କହିବି। ଆପଣ ଯେଉଁ କହୁଛନ୍ତି କି ଗାଡ଼ିରେ ନର୍ମାଲି ଯଦି ଇଞ୍ଜିନ୍ କାମ ମାଗିବ, ସାର୍ ଟୋଟାଲି ମାଗିବନି, ବୁଝିପାରିଲେ ନା ନାଇଁ? କାରଣ ସାର୍ ସେମିତି ଗାଡ଼ି ଦେଖିକି ଆଣୁଛନ୍ତି, ପର୍ସନାଲି ବି ଚେକ୍ ହେଉଛି, ବୁଝିପାରିଲେ ନା ନାଇଁ? ଯେଉଁଟାକି ଆକ୍ସିଡେଣ୍ଟାଲ ରହିଲେ ସାର୍ ଟୋଟାଲି ଉଠାଉନାହାନ୍ତି। କାରଣ ନର୍ମାଲି ଯେହେତୁ ମୋର କେତେ କଷ୍ଟମର ହେଇଗଲେଣି ସରାଉଣ୍ଡିଂରେ, ତ ସେମାନେ ବି କଲ୍ କରୁଛନ୍ତି କି ମ୍ୟାଡ଼ାମ୍, ଆମେ ଏଇ ଗାଡ଼ିଟା ବିକିବାକୁ ଚାହୁଁଛୁ କି ଆମେ ଏଇ ଗାଡ଼ିଟା କିଣିବାକୁ ଚାହୁଁଛୁ। ଯଦି ବି ବିକିବାକୁ ଚାହୁଁଛନ୍ତି, ମୁଁ ସାର୍ଙ୍କୁ ଗାଡ଼ି ଦେଉଛି। ଯଦି ଗାଡ଼ି ଭଲ ନଥିବ, ସାର୍ ଜମା ବି ଉଠାଉନାହାନ୍ତି, ବୁଝିପାରିଲେ ନା ନାଇଁ?
ଆଉ ପଚାରିବାର ରିଜିନ୍ ଏଇଟା ହେଉଛି ଯେ ଆପଣଙ୍କ ଉପରେ ସବୁ ରହୁଛି। ଆପଣ ଯେଉଁଟା ଚୁଜ୍ କରିବେ, ଆପଣଙ୍କ ପାଇଁ ସୋରୁମ୍, ଆପଣଙ୍କ ପାଇଁ ଭିଡ଼ିଓ, ଆପଣଙ୍କ ପାଇଁ ସବୁ କିଛି। ଆପଣଙ୍କ ପାଇଁ ବି ସବୁ ଜିନିଷ ଚାଲିଛି। ସେଥିପାଇଁ ଆପଣ ବିନ୍ଦାସରେ କିଣନ୍ତୁ, ତରତର ହୁଅନ୍ତୁନି। ଗାଡ଼ି ଅଛି, ଆଜି ଗାଡ଼ି 1000ଟା ଗାଡ଼ି ଆସିବ, 1000ଟା ଗାଡ଼ି ଆଇଟମ୍ ତ ଯିବା ଆସିବା ହେଉଛି। ହୁଣ୍ଡାଇ ଗାଡ଼ି ମାନେ ଆପଣ ବିନା ଟେନସନ୍ରେ ଆସିବେ, ସାଇନା ମୋଟର୍ସରେ ଆପଣଙ୍କୁ କଲେକ୍ସନ୍ ଭରପୁର ଆଉ ତରତର ହୁଅନ୍ତୁନି, ଆରାମସେ ଟାଇମ୍ ନେଇକି ଗାଡ଼ି ଦେଖାନ୍ତୁ, ଚେକ୍ କରନ୍ତୁ, ନେଇକି ଯାଆନ୍ତୁ।
ମିଳିଯିବ। ସବୁବେଳେ ମିଳିଯିବ।
ସୁଜିତ ଭାଇଙ୍କ ସାଙ୍ଗରେ ଅନ୍ the table ବସିକି ବି କିଛିଟା କଥା ହେଇପାରିବେ। ଆମର ତ ସବୁବେଳେ ଇଣ୍ଡିଆନ୍ କଷ୍ଟମର, ଓଡ଼ିଆ ଲୋକ ତ ଜାଣିଥିବେ ଯେ ରେଟ୍ କଟାକଟି କରନ୍ତି। ଦେଖନ୍ତୁ, ଯଦି କିଛିଟା ହେଇପାରିଲା ଆପଣଙ୍କ ଉପରେ, ସେଇଟା ଆଗକୁ ଦେଖିବେ। ଆଉ ମୁଁ କହୁନି କିଛି ହେଇପାରିବ, ସେମିତି ଗ୍ୟାରେଣ୍ଟି ଦେଉନି, କିନ୍ତୁ କଥା ହେବା ଯେମିତି ନ ଛାଡ଼ନ୍ତୁ। ଏଠି ଆମର ହ୍ୱାଇଟ୍ କଲର୍ରେ ରେନଲ୍ଟ କ୍ୱିଡ୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର 0862 ଅଛି।
Kwid RXT, Kwid RXT optional ଅଛି ସାର୍। ଆଉ ଗାଡ଼ିଟା ନର୍ମାଲି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ସାର୍ ରେଟ୍ କରିଥିଲେ 2.95, 3 ଭିତରେ ସାର୍ କହିଥିଲେ କରିବା ପାଇଁ ରେଟ୍ଟା। ଆଉ ଫାଇନାଲ୍ ରେଟ୍ଟା ଏଇଆ କି ଯେ 3 ଲକ୍ଷ। ଆଉ ଗାଡ଼ି ନର୍ମାଲି ରନିଂ ହେଇଛି 95, 55, ସରି, 55,857 କିଲୋମିଟର। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ନର୍ମାଲି ଏଇଟା ୱିଣ୍ଡୋ ସିଲ୍ଡଟା ବି ଆପଣଙ୍କର ନୂଆ ପଡ଼ିଯାଇଛି ଗାଡ଼ିରେ। ଆଉ ଯାହା ଥିଲା ଡେଣ୍ଟ ପେଣ୍ଟ ନର୍ମାଲି ହେଇଯାଇଛି ସବୁ ଗାଡ଼ିର। ତ ଗାଡ଼ିର ଫାଇନାଲ୍ ରେଟ୍ ହେଉଛି 3 ଲକ୍ଷ।
RXT optional ଅଛି।
RXT optional, 2017 model, first owner.
1000 CC.
1000 CC.
ଆଉ ଆମର ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି ସାର୍। ଗାଡ଼ିର ଯାହା ଥିଲା ଡେଣ୍ଟ ପେଣ୍ଟ ସବୁ ସେଗୁଡ଼ା ହେଇଯାଇଛି ଅଲରେଡ଼ି। ଆଉ ନର୍ମାଲି ଯେଉଁ ଆମର ଥିଲା ୱିଣ୍ଡୋ ସିଲ୍ଟା, ସେଇଟା ଟିକେ କ୍ରାକ୍ ଥିଲା, ତ ସେଇଟା
ଟାୟାର ମ୍ୟାଡ଼ାମ କେତେ ଚାଲିବ?
ଟାୟାର ନର୍ମାଲି ଆହୁରି 7000, 8000 ଚାଲିବ। ବଢ଼ିଆ ଅଛି ଟାୟାର କଣ୍ଡିସନ୍। ଇନ୍ସୁରାନ୍ସ ଅପଡେଟ୍ ଅଛି ସାର୍।
ରେଟ୍ କେତେ କହିଲେ?
3 ଲକ୍ଷ।
3 ଲକ୍ଷ ଟଙ୍କା ଅଛି, 17ର।
17।
RXT.
RXT optional.
1 litre engine ସାଙ୍ଗରେ ଫାଷ୍ଟ ଓନର୍ ବି ଅଛି। ଆପଣ ଚେକ୍ କରନ୍ତୁ। କ୍ୱିଡ୍ ବି ଗୋଟିଏ ଅଛି ବୋଧେ?
କ୍ୱିଡ୍ ଗୋଟେ ଅଛି ସାର୍।
କ୍ୱିଡ୍ ଗୋଟେ ଅଛି ହ୍ୱାଇଟ୍ କଲର୍ରେ। ଆଉ ଆପଣ ଫାଇନାନ୍ସ କେତେ କ'ଣ ହେବ ମ୍ୟାଡ଼ାମ୍?
ଏଇଟା ନର୍ମାଲି ଆପଣ ସେଇ 70 ଦେଲେ ବି ହେଇଯିବ।
70 ଦେଲେ?
ଡିପି 70 ଦେଲେ ହେଇଯିବ।
ମିନିମମ୍ କେତେ ଟଙ୍କା ଡିପି ହେଇପାରିବ ସାଇନା ମୋଟର୍ସ?
ସେମିତି ସାର୍ କହିହେବନି, ମାନେ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, ବୁଝିପାରିଲେ ନା? ଯେମିତିକି ମୁଁ ନର୍ମାଲି ଗାଡ଼ି ଉପରେ ବି ଡିପେଣ୍ଡ କରୁଛି। ଯେମିତିକି ଆପଣଙ୍କର ଯେଉଁ ଥିଲା ହୁଣ୍ଡାଇ ଇଅନ୍, ସେଇଟା ଆପଣ 60-70 ଦେଲେ ବି ହେଇଯିବ।
ଯୋଉଟା 18ର।
18 ଥିଲା ଆଜ୍ଞା। ଆଉ ନର୍ମାଲି ଏଇ ଗାଡ଼ି ଗୁଡ଼ା ବି ଯେଉଁଗୁଡ଼ା 3 ଲକ୍ଷ ବଜେଟ୍ ଭିତରେ ରହୁଛି, ଆପଣ ଧରି ଚାଲନ୍ତୁ, ମାନେ ସେଇ 25%ରୁ 30% ଭିତରେ ହିଁ ଡିପି ଦେଲେ ହେଇଯିବ।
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 କିନ୍ତୁ ପ୍ରୋଫାଇଲ୍ ଆପଣ ଜବରଦସ୍ତ ଥିବା ଦରକାର। ଆଉ ଯଦି ଆପଣ ଜଲ୍ଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ସେଇଟା ତ କରିବା କଥା ନୁହଁ, ସବୁ ଜିନିଷ ଡିଟେଲ୍ସ ବୁଝିବା କଥା। କିନ୍ତୁ ଆପଣ ଧରି ଚାଲନ୍ତୁ, ସପ୍ତାହେ ଲାଗିବ ଫାଇନାନ୍ସଟା।
7 ଡେଜ୍ ଧରିକି ଚାଲନ୍ତୁ।
7 ଦିନ ଧରିକି ଚାଲନ୍ତୁ। ସବୁ ଓଡ଼ିଶାରେ ସବୁ ଜାଗାରେ ଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ, ଆରାମସେ ହେଇଯିବ, ସବୁ ଜାଗାରେ ହେଇଯିବ।
କିନ୍ତୁ ଆପଣ ମାନେ ଡକୁମେଣ୍ଟ ସବୁ ଠିକ୍ ଥିବା ଦରକାର।
ଆଜ୍ଞା।
ଏଠି ଗ୍ରାଣ୍ଡ i10 ଗୋଟେ ବଢ଼ିଆ କଲର୍ ଅଛି, ଡୁଆଲ ଟୋନ୍ ଅଛି ନା କରାହେଇଛି?
ଡୁଆଲ ଟୋନ୍ ଅଛି ସାର୍। ଏଇଟା ଗ୍ରାଣ୍ଡ i10 ସ୍ପୋର୍ଟସର ଡୁଆଲ ଟୋନ୍ଟା ଅଛି। 2018ର ଗାଡ଼ି ଅଛି। ଆଉ ଏଇ ଗାଡ଼ିଟା ମୋର ଜଣେ ପର୍ସନାଲ ସିନିୟର ଭାଇ ଦେଇଛନ୍ତି। ତ ଏଇଟା ଜଣେ ମୋର ପର୍ସନାଲ ସିନିୟର ଭାଇ ହିଁ ନୟାଗଡ଼ର ଗାଡ଼ିଟା ଉଠିଛି ସେଇଠୁ। ଆଉ ପର୍ସନାଲ ସେ ପୁରା ଗାଡ଼ିଟାକୁ ବହୁତ ଭଲ ପାଉଥିଲେ ଆଉ ଗାଡ଼ିକୁ ବି ବହୁତ ବଢ଼ିଆ ରଖିଛନ୍ତି। ଆଉ ଗାଡ଼ିର ଫାଇନାଲ ରେଟ୍ ଆପଣଙ୍କୁ ଆସିବ 4,85,000।
4 ଲକ୍ଷ 85।
ରନିଂ ବି ଆପଣ ଦେଖିପାରୁଥିବେ, 29,873 କିଲୋମିଟର ହେଇଛି।
4.5 ବର୍ଷର ମାତ୍ର।
ଆଜ୍ଞା, ଯେହେତୁ କୋଭିଡ ଥିଲା ତାଙ୍କର, ମାନେ ସିଏ ଆଉ ଚଲେଇ ନାହାନ୍ତି ଗାଡ଼ି, ଡ୍ରାଇଭ୍ କରିନାହାନ୍ତି। ନର୍ମାଲି ଆମେ ବି ଚେକ୍ କରିଛୁ, ଆପଣ ଚାହିଁଲେ ବି ଚେକ୍ କରିପାରିବେ।
ଗ୍ରାଣ୍ଡ i10 କ'ଣ ଅଛି ଏଇଟା?
ଗ୍ରାଣ୍ଡ i10 ସ୍ପୋର୍ଟସର ଡୁଆଲ ଟୋନ୍ଟା।
ସ୍ପୋର୍ଟସ ଡୁଆଲ ଟୋନ୍ ଅଛି।
Sports dual।
1.2, 18ର ଗାଡ଼ିଟା ଅଛି।
18।
ଡୁଆଲ ଟୋନ୍ ଗାଡ଼ିଟା ବହୁତ ବଢ଼ିଆ ଦେଖାଯାଉଛି, ହ୍ୱାଇଟ୍ ବ୍ଲାକ୍।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନାଇଁ, ବଢ଼ିଆ ଗାଡ଼ି ବି ବଢ଼ିଆ ଅଛି ସାର୍।
ଭଲ। ଯେମିତି କହୁଛନ୍ତି ଆପଣ ଚାଲିଛି 29,000, ଆପଣ ତ ଚିହ୍ନା ପରିଚୟ, ମାନେ ତ ଆପଣ ବି ଜାଣିଥିବେ ଗାଡ଼ି ଗାଡ଼ି ବିଷୟରେ ବି ଜାଣିଥିବେ। ଆଉ ଯେମିତି କହୁଛନ୍ତି ମ୍ୟାଡ଼ାମ୍ ଭଲରେ ଗାଡ଼ି ରଖିଥିଲେ, କିନ୍ତୁ ଆପଣ ନିଜେ ଦେଖନ୍ତୁ।
ଗାଡ଼ିର ଫାଇନାଲ ରେଟ୍ ହେଉଛି 4,85,000।
ଆଉ ଆମର ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ଏଇଟା ନର୍ମାଲି ଆପଣ ସେଇ ଦେଇଦିଅନ୍ତୁ, 3.80 ଭଳିଆ ଦିଅନ୍ତୁ। 3.80 ଫାଇନାନ୍ସ ହେଇଯିବ। ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
5 ବର୍ଷ ପାଇଁ ହେଇଯିବ?
5 ବର୍ଷ ପାଇଁ ହେଇଯିବ। 18 ଅଛି, 5 ବର୍ଷ ହେଇଯିବ।
ଇନ୍ସୁରାନ୍ସ ଅଛି ଆର?
ଇନ୍ସୁରାନ୍ସ ଅଛି ସାର୍। ନାଇଁ, ସରି, ୟାର ଇନ୍ସୁରାନ୍ସ ନାହିଁ, ନଥିଲା, ଭାଇ ଥାର୍ଡ଼ ପାର୍ଟି କରିକି ଦେଇଛନ୍ତି। ଆଉ ଆପଣ ଯଦି ଚାହିଁବେ, ଫାର୍ଷ୍ଟ ପାର୍ଟି କରିକି ନେବେ ଆଉ।
ଗାଡ଼ି ଟିକେ ଟିକେ କେଉଁଠି ସ୍କ୍ରାଚ୍ ଅଛି, କିନ୍ତୁ ଗାଡ଼ି ଆମର ଓଭରଅଲ୍ କହିବା ଗାଡ଼ିଟା ଫିଲ୍ ଆସୁଛି ଯେ ଭଲ ଗାଡ଼ି ବୋଲିକା। କିନ୍ତୁ ଆପଣ ମେକାନିକକୁ ଦେଖେଇକି ଆଗକୁ ବଢ଼ନ୍ତୁ।
ଗାଡ଼ି ବଢ଼ିଆ ଅଛି ସାର୍, ଗାଡ଼ି ବହୁତ ବଢ଼ିଆ ଅଛି।
ଗ୍ରାଣ୍ଡ ଆଇଟେନ୍ ବି ଗୋଟିଏ ଅଛି, ଗ୍ରାଣ୍ଡ ଆଇଟେନ୍ ବି ଗୋଟିଏ ଅଛି।
ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି।
ଏଠି ମେରୁନ୍ କଲର୍ ଆସିଗଲା ଆମର ମୋଷ୍ଟ ଫେଭରେଟ୍ ହ୍ୟାଚବ୍ୟାକ୍ରେ। ହୁଣ୍ଡାଇ i20 ଅଛି, ମେରୁନ୍ କଲର୍, OD 33 G 0055। i20 କ'ଣ ସ୍ପୋର୍ଟସ୍?
ଇଲାଇଟ୍ i20 sports option ଅଛି। ଏମିତି ନର୍ମାଲି ୟାର ଆଲୟ ହ୍ୱିଲ୍ ପାଇଯିବେ, ଗୋଟେ ଏୟାର ବ୍ୟାଗ୍ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟିଂ ରହିବ। ଗାଡ଼ି ବଢ଼ିଆ ଅଛି, ଗାଡ଼ି କଲର୍ ବି ବଢ଼ିଆ ଅଛି। ଜଣେ ଫାଇନାଲ୍ ବି କରିକି ଯାଇଛନ୍ତି ପରଦିନ। ତ ସେ ଆଜି କହିଥିଲେ ବୁକିଂ କରିବାକୁ ଆସିବେ ବୋଲି। ତ ଗୁରୁବାର ମୁଁ ସକାଳୁ କଲ୍ କରିଥିଲି, ତ ଆସିପାରିନାହାନ୍ତି। ତାଙ୍କର ମେରୁନ୍ କଲର୍ ବହୁତ ପସନ୍ଦ। ଏଇଟା ଆଇଦର ଆମର ଆଉ ଗୋଟେ ଗାଡ଼ି ଅଛି i20ର, ସେଇଟା ବି ଯେଉଁଟା ବି ହେଲେ ବୁକ୍ କରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଗାଡ଼ି ଅଛି। ରନିଂ ହେଇଛି 39,917 କିଲୋମିଟର। ଗାଡ଼ି ଜେନୁଇନ୍ ଅଛି, 2015ର ଅଛି।
ରେଟ୍ କେତେ?
ରେଟ୍ ଅଛି ଫାଇନାଲ୍ ଆପଣଙ୍କର 5.20।
5.20 ଅଛି। ଗାଡ଼ିରେ କାମ କିଛି?
ଗାଡ଼ିରେ କିଛି ବି କାମ ନାହିଁ।
ଫାଇନାନ୍ସ?
ବଢ଼ିଆ ଅଛି ଗାଡ଼ି।
ଫାଇନାନ୍ସ କଥା କହିବା?
ଫାଇନାନ୍ସ ଆପଣ ସେଇ 4.5 ଭଳିଆ ହେଇଯିବ। 4.5।
4.5 ଭଳିଆ ହେଇଯିବ। ତାହେଲେ 3-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
3-4 ବର୍ଷ ପାଇଁ, ଏଇଟା 3-4 ବର୍ଷ ପାଇଁ ହେଇଯିବ ଆଜ୍ଞା।
4 ବର୍ଷ ପାଇଁ ହେଇଯିବ। ଗାଡ଼ି ଆପଣ i20 ବି ଆପଣ ଦେଖନ୍ତୁ, କଲେକ୍ସନ୍ ଆପଣଙ୍କ ହିସାବରେ ଆସୁଛି। ଆପଣ ଯେଉଁ ଜିନିଷ ଖୋଜିବେ, ସେଇ ଜିନିଷ ଗାଡ଼ି ଆସିକି ସୋରୁମ୍ରେ ପହଞ୍ଚିଯିବ। ଡିମାଣ୍ଡ ବି ଆପଣଙ୍କ ଯେଉଁ ଭଳିଆ ରହିବ, ଗାଡ଼ି ବି ସେଇଭଳିଆ ଆସିକି ପହଞ୍ଚିବ। ଏଠି ଆଉ ଗୋଟେ ବି i20 ଅଛି। i20।
i20ର ସ୍ପୋର୍ଟସ୍ ଅଛି। ଏଇଟା 2012ର ଅଛି। ଗାଡ଼ି ରନିଂ ହେଇଛି 79,656 କିଲୋମିଟର। ଗାଡ଼ି ସେକେଣ୍ଡ ଓନର୍ ଅଛି ଆଉ ଡିଜେଲ୍ ଅଛି ଗାଡ଼ି। ଯେଉଁମାନେ ନର୍ମାଲି i20ର ଡିଜେଲ୍ ଖୋଜୁଥିବେ, ସେମାନେ ନେଇପାରିବେ, ଆରାମସେ ନେଇପାରିବେ। ଗାଡ଼ି ମେରୁନ୍ କଲର୍ ଅଛି, ବଢ଼ିଆ ଅଛି ଗାଡ଼ି।
ଫାଷ୍ଟ ଓନର, 12।
ଏଇଟା ସେକେଣ୍ଡ ଓନର୍ ଅଛି ସାର୍।
ସେକେଣ୍ଡ ଓନର, 12ର ଅଛି, 80,000 ପାଖାପାଖି ଚାଲିଛି।
ଆଜ୍ଞା।
ଆଉ କଣ୍ଡିସନ୍ ବି ଆପଣ ଠିକ୍ ଠାକ୍ ବାହାରୁ ଦେଖାଯାଉଛି, କିନ୍ତୁ ଆପଣ ଇଞ୍ଜିନ୍ ଷ୍ଟାର୍ଟ କଲା ପରେ ଜାଣିପାରିବେ।
ହଁ, ଡିଜେଲ୍ ଅଛି ଯେହେତୁ ବଢ଼ିଆ ଅଛି ଗାଡ଼ି। ଗାଡ଼ି ଡିଜେଲ୍ ଯଦି ଭଲ କଣ୍ଡିସନ୍ ନଥିବ ସାର୍, ଟୋଟାଲି ଗାଡ଼ି ଉଠେଇବେନି। ଆଉ ଡିଜେଲ୍ ଅଛି, ଯେଉଁମାନେ ଡିଜେଲରେ ଚାହୁଁଛନ୍ତି ଗୋଟେ i20 ନେବା ପାଇଁ, ଆରାମସେ ନେଇପାରିବେ।
ରେଟ୍ କେତେ ଅଛି ଏଇଟା?
ରେଟ୍ ଏଇଟା ଫାଇନାଲ୍ ଆସିବ 2,85,000।
2,85,000, ଡିଜେଲ i20 sports.
ଆଜ୍ଞା।
1.4 ଡିଜେଲ ଅଛି ଆପଣଙ୍କର। ଆଉ ଫାଇନାନ୍ସ ତ ଏଇଟା ହେବନି ବୋଧେ?
ନା, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ ସାର୍।
କ୍ୟାସ୍ରେ ଆପଣ ଦେଖନ୍ତୁ, ଯଦି ପ୍ରାଇସିଂ ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ ବଜେଟକୁ ସୁହାଉଛି, ଡିଜେଲ i20 ଏଇ କଲର୍ରେ ଅଛି ଆମର, ରେଡ଼୍ କଲର୍ରେ, ଆଗକୁ ବି ପ୍ରୋସିଡ଼ କରିପାରିବେ। ତା ପାଖରେ ଆମର ମାରୁତି ସୁଜୁକିର ରିଟ୍ଜ ଅଛି, OR ନମ୍ବରରେ 02 PR 6411। ତାର ଡିଜେଲ ଥିବ ବୋଧେ ଆଉ?
ଆଜ୍ଞା, LDI ଅଛି।
LD ଅଛି।
ରିଟ୍ଜର LDI ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି। ସରି, ଏଇଟା ଦୁଇଟା ଯାକ ସେକେଣ୍ଡ ଓନର୍ ଅଛି। ରିଟ୍ଜର ଦୁଇଟା ଯାକ, ଏଇ ଦୁଇଟା ଯାକ ସେକେଣ୍ଡ ଓନର୍ ଅଛି। ଏଇଟା LDI ଅଛି, ସେଟା VDI ଅଛି।
ଏଇଟା କେଉଁ ଇୟର୍ ଅଛି?
ଏଇଟା ଅଛି ଆପଣଙ୍କର 11ର ଅଛି, 11 ଲାଷ୍ଟର ଅଛି।
Second owner.
Second owner.
ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି ସାର୍, ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଯେଉଁମାନେ ନର୍ମାଲି ମାନେ ଡ୍ରାଇଭିଂ ଶିଖିବା ପାଇଁ ନେବେ, ତାହେଲେ ବଢ଼ିଆ ଅଛି ଗାଡ଼ି। ଡିଜେଲରେ ଅଛି, LDI ଅଛି।
ଠିକ୍ ଠାକ୍ ଆପଣଙ୍କୁ ମିଳିଯିବ?
ହଁ, ମାଇଲେଜ୍ ଠିକ୍ ଠାକ୍ ଆସିବ, ସେଇ 15 16 ଆସିଯିବ ଆରାମସେ।
ରୋକଡ଼ା କିତନା?
ଫାଇନାଲରେ ଏଇଟା ଆପଣଙ୍କୁ ଆସିବ 1,40,000।
1,40,000, 11ର?
ଆଜ୍ଞା।
ସେକେଣ୍ଡ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି।
ଗାଡ଼ିରେ ମେକାନିକାଲ କିଛି ଅଛି?
ନାଇଁ ସାର୍, ମେକାନିକାଲ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁଲେ ବି ମେକାନିକ୍ ଆଣିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ।
ଆଉ ଦେଖନ୍ତୁ, ଯଦି ଫିଜିକାଲି ଆପଣ କୋଶ୍ଚିନ୍ କରିବାକୁ ଆସୁଛନ୍ତି, ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି ଠିକ୍ କି ନାହିଁ, ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ ଆଉ ତାଙ୍କ ପିଲାଙ୍କୁ ବସାଇବାକୁ ପଡ଼ିବ କି ସୁଜିତା ବି ଯଦି ଥିବେ, ତାଙ୍କୁ ବି କହିପାରିବେ ଯେ ଭାଇ ଏମିତି ଏମିତି ଅଛି, ଆଉ କେତେ କ'ଣ ହେବ କି କ'ଣ, ସବୁ ଜିନିଷ କଥା ହେଇପାରିବେ। ଏମିତି ନାହିଁ ଯେ ଆପଣ ଗାଡ଼ିରେ ଖୁଡ଼କା ଧରଧର ବାହାରିଲା ତା ଗାଡ଼ି ଥୋଇ ଦେଇକି ପଳେଇବେ, ସେମିତି ନାହିଁ। ଗାଡ଼ିରେ ଯେଉଁ ଜିନିଷଟା ଆପଣଙ୍କୁ ମିଳୁଛି, ଯେଉଁଟା ବି ଆପଣ ମାନେ ଦେଖିଛନ୍ତି ପ୍ରୋବ୍ଲେମଟା, ତାକୁ କୁହନ୍ତୁ, ସେ ବି ରେକ୍ଟିଫାଏ କରିବାକୁ ଚେଷ୍ଟା କରିବେ ଜିନିଷଟା।
ଆପଣଙ୍କ ପାଖରେ ଭେରାଇଟିଜ୍ ଅପସନ୍ ବି ଅଛି। ଯେଉଁମାନେ ରିଟ୍ଜର LDI ନେବାକୁ ଚାହୁଁନାହାନ୍ତି, ରିଟ୍ଜର VXI ନିଅନ୍ତୁ।
VDI।
ପାଖରେ ଥୁଆ ହେଇଛି ପୁରା।
ଏଇଟା VDI?
ଏଇଟା LDI ଅଛି, ଏଇଟା VXI ଅଛି।
ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ହ୍ୱାଇଟ୍ କଲର୍ ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା ସାର୍ 2010ର ଅଛି।
10ର?
10ର ଅଛି। ରନିଂ ବି 64,303 କିଲୋମିଟର ହେଇଛି। ଏଇଟା ସେକେଣ୍ଡ ଓନର୍ ଅଛି।
Second owner.
ଏଇଟା ଗାଡ଼ିର ଫାଇନାଲ୍ ରେଟ୍ ଆସିବ 1,80,000।
1,80,000। ଏଇଟା ଲକ୍ଷେ?
1,40,000।
1,40,000। ଏଇଟା 11, 1,40,000।
11, 1,40,000। ଯେହେତୁ LDI ଅଛି, ଡିଜେଲ ଅଛି, ତ 1,40,000 ଏଇଟା।
ବେଷ୍ଟ ଭ୍ୟାରିଏଣ୍ଟଟା ବୋଲିକି ଆପଣ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଉପରେ ରହୁଛି, ବର୍ଷେ ଡିଫରେନ୍ସ ରହୁଛି।
ହୁଁ ହୁଁ ହୁଁ
ଆପଣଙ୍କୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ନେଇକି ଯାଇପାରିବେ। ରିଟ୍ଜ ଗାଡ଼ି ରହୁଛି ମାରୁତି ସୁଜୁକିର, ଆଉ ଆପଣଙ୍କର ମେଣ୍ଟେନାନ୍ସ ବି କମ୍ ପଡ଼ିବ। ଗାଡ଼ି କଣ୍ଡିସନ୍ ଯଦି ଭଲ ଥିବ, ଆପଣ ମେଣ୍ଟେନାନ୍ସ କମ୍ ପଡ଼ିବ। ଫାଇନାନ୍ସ ହେବନି ଦୁଇଟାକରେ, ଯେହେତୁ 11 10ର ଗାଡ଼ି। ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରିକି ଦିଆଯିବ ସାର୍।
ଆଉ ଆମର ସାଇନା ମୋଟର୍ସ ମୋଷ୍ଟ ଆଇକନିକ୍ ଗାଡ଼ି ମାରୁତି ସୁଜୁକି ୱାଗନର।
ୱାଗନର ଅଛି, ୱାଗନର LXI ଅଛି, ସେକେଣ୍ଡ ଓନର ଅଛି ଗାଡ଼ି। 2010ର ଅଛି। ଯେମିତିକି ନର୍ମାଲି ସାର୍ କହିଥିଲେ କି ପ୍ରିଭିୟସ୍ ଭିଡ଼ିଓରେ ଏଇଟା କାମ କରିକି ଦିଆଯିବ ବୋଲି, ବନେଟଟା ଟିକେ ଅଛି, ବନେଟଟା କାମ କରିକି ଦିଆଯିବ। ଆଉ କିଛି ନାହିଁ, ଗାଡ଼ିରେ ବଢ଼ିଆ ଅଛି ଗାଡ଼ି, କିନ୍ତୁ ଫାଇନାଲ୍ ରେଟ୍ ହେଉଛି 1,20,000।
ଲକ୍ଷେ କୋଡ଼ିଏ?
ଲକ୍ଷେ କୋଡ଼ିଏ।
10ର?
10ର।
Second owner?
Second owner.
ଆଉ ସବୁ ଦେଖିବା ସାଇନା ମୋଟର୍ସ ଭିତରେ ସବୁ କେଉଁ କେଉଁ ଗାଡ଼ି ଅଛି। ଆଉ ମ୍ୟାଡ଼ାମ୍, ମାନେ ସୁଜିତାଙ୍କର ଆଗକୁ କ'ଣ କ'ଣ ଅଛି, କେଉଁ କେଉଁ ଗାଡ଼ି ସବୁ ଲାଇନ୍ ଅପ୍ର ଅଛି ଆସିବାର?
ଆଗକୁ ଏର୍ଟିଗା ବି ଆସିଯାଉଛି ସାର୍।
ଏର୍ଟିଗା।
ବୋଲେରୋ ବି ଆସୁଛି, ଅଲ୍ଟୋ 800 ବି ଗୋଟେ ଆସୁଛି। ତ ନର୍ମାଲି ଅଛି, ସବୁ ଗାଡ଼ି ଆସିବାର ଅଛି, ଆସିଯିବ। ଆଉ କଷ୍ଟମରଙ୍କ ଡିମାଣ୍ଡେବୁଲ୍ ବି ଗାଡ଼ି ଆସିଯିବ, ଆସିଯିବ ଗାଡ଼ି।
ଆପଣ ମ୍ୟାଡ଼ାମ୍ ବି ପ୍ରିଭିୟସ୍ ଭିଡ଼ିଓ କରିଥିଲେ, ଅନଲାଇନ୍ ଦେଖିକି ବୁକିଂ କରନ୍ତୁ, ଜାଗା ଉପରେ ଆସି ଗାଡ଼ି ଟେଷ୍ଟ
ହଁ, ନିହାତି। ମୁଁ ତ ପର୍ସନାଲି ପସନ୍ଦ କରେ ନା ଅନଲାଇନ୍ ବୁକିଂ କରିବା ପାଇଁ, କାରଣ ଅନଲାଇନ୍ ଦେଖିକି, ଅନଲାଇନ୍ ଫଟୋ, ନର୍ମାଲି ଫଟୋ ତ ବଢ଼ିଆ ବଢ଼ିଆ ଆସିଯାଉଛି, ଫଟୋ ଦେଖିକି ବୁକ୍ କରିଦେଇଥିବେ, ପୁଣି ଗାଡ଼ି ଆସିଲା ବେଳକୁ ପସନ୍ଦ ହେବନି। ଜଣେ ଜଣେ କଷ୍ଟମର ଅଛନ୍ତି, ଅନଲାଇନ୍ ବୁକିଂ ବି କରୁଛନ୍ତି, ଫାଇନାନ୍ସ ପାଇଁ ବି, ମାନେ ଫାଇନାନ୍ସ କରିବା ପାଇଁ ବି ଡକ୍ୟୁମେଣ୍ଟସ୍ ଦେଇ ଦେଉଛନ୍ତି, ତାପରେ ଗାଡ଼ି ଆସିଲା ବେଳକୁ ମେ ବି ପସନ୍ଦ ନ ହେଇପାରେ।
ଫିଜିକାଲି ଆସି ଦେଖି
ଫିଜିକାଲି ଆସିକି ଦେଖିକି ବୁକ୍ କରନ୍ତୁ। ଆଉ 3 ଟୁ 4 ଡେଜ୍, ଆପଣ 5 ଡେଜ୍ ୱେଟ୍ କରନ୍ତୁ ଫାଇନାନ୍ସ ହେବା ପାଇଁ, ବୁଝିପାରିଲେ ନା ନାହିଁ?
ଏ ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି ମହିନ୍ଦ୍ରା ବୋଲେରୋ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି, ସିଏ ବି ପ୍ରାଇଭେଟ୍ ନମ୍ବରରେ, 7 ସିଟରରେ ଆପଣଙ୍କୁ ମିଳିଯିବ। ବୋଲେରୋ କେଉଁଟା ଅଛି ମ୍ୟାଡ଼ାମ୍?
ବୋଲେରୋ SLXଟା ଅଛି ସାର୍, 2014ର ଗାଡ଼ି ଅଛି। ଗାଡ଼ି ରନିଂ ଜେନୁଇନ୍ ହେଇଛି 51,697 କିଲୋମିଟର, ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ନର୍ମାଲି ବି ବୋଲେରୋ କଷ୍ଟମର ଖୋଜନ୍ତି କି ହ୍ୱାଇଟ୍ କଲର୍, ଆଉ ହ୍ୱାଇଟ୍ କଲର୍ ଆଭେଲେବୁଲ୍ ଅଛି। ଚକୋଲେଟ୍ କଲର୍ ଗୋଟେ ପ୍ରିଭିୟସ୍ ଥିଲା, ଆପଣ ଦେଖିଥିବେ। ତ ସେଇ ରେଞ୍ଜରେ ଗାଡ଼ି ଅଛି। ଗାଡ଼ିର ଫାଇନାଲ୍ ରେଞ୍ଜ ହେଉଛି 5,40,000।
ଆଉ ଦେଖନ୍ତୁ, ଆମର ନମ୍ବରଟା ବି ବଢ଼ିଆ ଅଛି, 45 45 ଅଛି। ଆଉ ବେଶୀ ମେନ୍ କଥା ହେଉଛି ପ୍ରାଇଭେଟ୍ ଅଛି।
45 45।
ପ୍ରାଇଭେଟ୍ ଅଛି ନା କରାହେଇଥିଲା?
ନାଇଁ ସାର୍, ପ୍ରାଇଭେଟ୍ ଅଛି, ଜନ୍ମରୁ ପ୍ରାଇଭେଟ୍ ସାର୍। ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ, ଜନ୍ମରୁ ପ୍ରାଇଭେଟ୍ ଅଛି।
ଜନ୍ମରୁ ପ୍ରାଇଭେଟ୍ ଅଛି। ଆପଣ ଆସି ଚେକ୍ ଆଉଟ୍ କରିପାରିବେ। କେତେ ଅଛି? ପାଞ୍ଚ
5,40,000।
5,40,000। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ହେଇଯିବ। ଏଇଟା M2DI engine ସାଙ୍ଗରେ ଅଛି ଗାଡ଼ିଟା।
ଆଜ୍ଞା।
ଆପଣ ତ 3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ଏଇଟା 14ରେ ଅଛି ଯେହେତୁ 4 ବର୍ଷ ହେଇଯିବ ସାର୍।
4 ବର୍ଷ ହେଇଯିବ।
3-4 ବର୍ଷ ହେଇଯିବ ଆରାମସେ। ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ ସାର୍।
ଗାଡ଼ି ବଡି କେଉଁଠି ଆମର?
ନାଇଁ, ବଡି ସାର୍, ବଡି ଜମା ବି ଖାଇନି, ଦେଖିଦିଅନ୍ତୁ ଆପଣ। ବୋଲେରୋ ଆସିକି ଦେଖନ୍ତୁ। ନର୍ମାଲି ବି କଷ୍ଟମର କୁହନ୍ତି ଯେ ମାନେ କି ଗାଡ଼ି ରଷ୍ଟ ହେଇଛି କି କ'ଣ, ବୋଲେରୋ ବେଶୀ ରଷ୍ଟେଡ଼ ଆସେ। ତ ରଷ୍ଟେଡ଼ ବୋଲେରୋ ସାର୍ ଉଠାନ୍ତିନି ଜମା ବି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି ବୋଲେରୋ, ପୁଣି ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ଫାଇନାନ୍ସରେ ନିଅନ୍ତୁ। କ୍ୟାସ୍ରେ ନେଲେ ତ ଆପଣ ଯେମିତି କହୁଛନ୍ତି କି ଆମର 3 ଘଣ୍ଟା ପ୍ରୋସେସିଂ ଲାଗୁଛି ଡକୁମେଣ୍ଟେସନ୍, ହେଇଯିବ ଆରାମସେ।
ଏଠି ମଝିରେ ଗୋଟେ ହୁଣ୍ଡାଇ i20 ଥୁଆ ହେଇଛି। ଏଇଟା ଆମର ମାନେ ମଝିରେ ବ୍ଲାକ୍ ଆମର ଗୋଟେ ଷ୍ଟିକରିଂ କରାଯାଇଛି। ଉପରଟା ବ୍ଲାକ୍ ଅଛି ନା ମେରୁନ୍ ଅଛି?
ନାଇଁ, ବ୍ଲାକ୍ ଅଛି ସାର୍।
ଉପରଟା ବ୍ଲାକ୍ ଅଛି।
ବ୍ଲାକ୍ ଅଛି।
ଆଉ ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା ଅଛି ଆପଣଙ୍କର 2014 ଲାଷ୍ଟରେ ଅଛି।
ଏଇଟା ରନିଂ ମ୍ୟାଡ଼ାମ୍ କେତେ I
running ହେଇଛି ଏଇଟା 55,000 ହେଇଛି ସାର୍।
ମେରୁନ୍ରେ ଆପଣ ଡୁଆଲ ଟୋନ୍ ସେ ଭାଇ କରିଦେଇଛନ୍ତି।
ଆଜ୍ଞା।
କଟକରେ ଅଛି, ଅଲରେଡ଼ି HSRP ହେଇଯାଇଛି। 49 40 ଅଛି। ପେଟ୍ରୋଲ ନା ଡିଜେଲ ଅଛି?
Petrol sir.
i20 sports?
Elite i20 sports ଅଛି ଆଜ୍ଞା।
i20 sports ଅଛି। ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି ସାର୍। ଗାଡ଼ି କିନ୍ତୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଯଦି ବି ଯେଉଁମାନେ ବି ଏଇ ଭିଡ଼ିଓରେ ଦେଖିବେ, ଏଇ ଗାଡ଼ି ଆଗ ଯିବ ବୋଲି ମୁଁ ଭାବୁଛି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି, 55,000 ରନିଂ ହେଇଛି। ଆଉ ଗାଡ଼ିର ଫାଇନାଲ୍ ରେଟ୍ଟା ଆସିବ 4,85,000।
4,85,000, i20 2014ର।
14 ଲାଷ୍ଟର ଅଛି ସାର୍।
i20 sports.
14 ଲାଷ୍ଟର ଆଜ୍ଞା।
ତଥାପି ଡାଉନ୍ ପେମେଣ୍ଟ କେତେ ଲାଗିବ?
ଏଟା ନର୍ମାଲି ଆପଣ ସେଇ ଲକ୍ଷେ ଦିଅନ୍ତୁ।
ଲକ୍ଷେ?
ଲକ୍ଷେ।
ପେଟ୍ରୋଲ 14-15 ମାଇଲେଜ ଆସିବ ବୋଧେ?
ଆଜ୍ଞା।
ଲକ୍ଷେ ଟଙ୍କା ଦେଲେ ହେଇଯିବ ତ 2-3 ବର୍ଷ ପାଇଁ ହେବ, 2 ବର୍ଷ, 2.5 ବର୍ଷ?
ହଁ, 3 ବର୍ଷ ପାଇଁ ହେଇଯିବ ସାର୍।
3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
ନର୍ମାଲି ଯେମିତିକି ଆପଣ ଜାଣିଛନ୍ତି, ଫ୍ଲାଟ୍ରେ 7 ଟୁ 8% ଆସେ।
ରିଡ୍ୟୁସିଂରେ?
ରେଡ୍ୟୁସିଂରେ ଆପଣଙ୍କର 13ରୁ 15।
ଦେଖନ୍ତୁ, ଯେଉଁଟା ଆମର ରିଫାଇନାନ୍ସ ହୁଏ, ସେଥିରେ ଟିକେ ଆମର ଇଣ୍ଟରେଷ୍ଟଟା ଅଧିକ ଆସେ, ଆଉ ସେଥିପାଇଁ ଆପଣଙ୍କୁ ଆଭଏଡ଼ କରିବା ପାଇଁ ବି
ଡିପିଟା ଆପଣ ଅଧିକ ଦେଇଦେଲେ ନର୍ମାଲି EMIଟା ଆପଣଙ୍କର ବି କମ୍ ଆସିଯିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ଆସିଯିବ।
i20 ଏପଟ ସାଇଡ଼୍ରେ ଗୋଟେ ଜବରଦସ୍ତ 7 ସିଟର ଅଛି, ସେଇ ମହିନ୍ଦ୍ରାର, କିନ୍ତୁ ସିଲଭର କଲର୍ ଅଛି, XUV 500 ଅଛି। ମାନେ କ'ଣ ଅଛି, କେଉଁ ଭେରିଏଣ୍ଟ ଅଛି XUV 500ର?
W8 ଅଛି ସାର୍, XUV 500। ଆଉ ଏଇଟା ଆପଣଙ୍କର 13 ଲାଷ୍ଟ 14ର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଅଛି ଗାଡ଼ି। ଗାଡ଼ିର ଫାଇନାଲ୍ ରେଟ୍ ଆସିବ ଆପଣଙ୍କୁ 5,30,000।
କେତେ ଚାଲିଥିଲା?
ରନିଂ ହେଇଛି ଏଇଟା ଆପଣଙ୍କର 90,178 କିଲୋମିଟର ସାର୍।
ଫାଷ୍ଟ ଓନର୍ ବି ଅଛି। ଭାଇ କେମିତି ରଖିଥିଲେ ଗାଡ଼ି?
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ଆପଣ ଗୋଟେ ପ୍ରିଭିୟସ୍ ଭିଡ଼ିଓ ଆମର 3-4 ମାସ ତଳର କଥା କହୁଛି, ସେମ୍ ଗୋଟେ XUV ଆସିଥିଲା ଆଉ ସେଇ ରେଞ୍ଜରେ ହିଁ ଯାଇଥିଲା ଆମର, 5 ଲକ୍ଷ 40ରେ ଯାଇଥିଲା ଗାଡ଼ି। ଆଉ ଏଇଟା ଫାଇନାଲ୍ ରେଟ୍ ହେଉଛି ଆପଣଙ୍କର 5 ଲକ୍ଷ 30 ହଜାର।
ଦେଖନ୍ତୁ, XUV 500 ଜଣା ପଡ଼ୁନି, କାରଣ ଏଇ ସେମ୍ ଜାଗାରେ ଥୁଆ ହୁଏ, ସେମ୍ କଲର୍ ବି ଆସେ।
ଆଜ୍ଞା।
କିନ୍ତୁ ଅଲରେଡ଼ି ସେ ମ୍ୟାଡ଼ାମ୍ ଯେ କହୁଛନ୍ତି ପଳେଇଛି, ଏଇଟା ଆଉ ଗୋଟେ ଆସିଛି।
ଆଉ ଗୋଟେ ଆସିଛି।
କେତେ ଅଛି? 5 ଲକ୍ଷ?
5 ଲକ୍ଷ 30।
30। ଫାଇନାନ୍ସ ହେଇଯିବ?
ଏଇଟା ସାର୍ ଦେଖିବାକୁ ପଡ଼ିବ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ତ ଗୋଟେ 2 ବର୍ଷ ପାଇଁ ହେଇଯାଇପାରେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଯଦି ନଥିବ, ଥାର୍ଡ଼ ପାର୍ଟିଟା କରିକି ଦିଆଯିବ ସାର୍। ଆର ଇନ୍ସୁରାନ୍ସ ଅଛି।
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 XUV 500 ଅଛି, 5.40।
5.40, ସରି, ପ୍ରିଭିୟସ୍ ଯେଉଁଟା ଥିଲା ଆମର 5.40ରେ ଯାଇଥିଲା, ଏଇଟା 5 ଲକ୍ଷ 30, ଫାଇନାଲ୍ ରେଟ୍ 5 ଲକ୍ଷ 30।
ଏଇଟା ଫାଇନାଲ୍ 5 ଲକ୍ଷ 30 ହଜାର ଆପଣଙ୍କୁ 7 ସିଟର XUV 500 ମିଳିଯିବ। କିନ୍ତୁ ଏ ଗାଡ଼ି ଗୋଟେ କଥା କହୁଛି ଆପଣଙ୍କୁ, ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡରେ କିଣିବେ 5 ଲକ୍ଷ 30 ହଜାର, କିନ୍ତୁ ଗାଡ଼ିର ଯେଉଁ ସ୍ପେୟାର ପାର୍ଟସ୍ ଆସି ଗାଡ଼ିର ଯେଉଁ ଖର୍ଚ୍ଚ ଆସିବ, ସେଇଟା ସେତେବେଳର ଗାଡ଼ି ଯେତେବେଳେ ଆସୁଥିଲା 14 ଲକ୍ଷ 15 ଲକ୍ଷ ଟଙ୍କା, ସେଇ ହିସାବରେ ଆସିବ। ସେଇ ହିସାବରେ ପକେଟକୁ ଆପଣ ଦେଖନ୍ତୁ, ଗାଡ଼ି ଆପଣ ହାତୀ ନେଇଯିବା ମାନେ ସହଜ, ପୋଷିବାକୁ କଷ୍ଟ। ସେଇ ହିସାବରେ ଆପଣ ଦେଖନ୍ତୁ। ଭିତରେ ମ୍ୟାଡ଼ାମ୍ ଆଉ ଗୋଟେ ସାଇନା ମୋଟର୍ସ ଭିତରେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି। ଆସନ୍ତୁ ଦେଖିବା କେଉଁ ଗାଡ଼ି ଅଛି। ଆମ ଭିତରେ ଦେଖିପାରୁଥିବେ, ମାରୁତି ସୁଜୁକି ସୁଇଫ୍ଟର ଗୋଟେ VXI ଅଛି, ସିଲଭର କଲର୍ରେ ଗାଡ଼ିଟା ଅଛି। ଆଉ ମ୍ୟାଡ଼ାମ୍, ଏଇଟା କ'ଣ ଅଛି, କେଉଁ ଇୟର?
ଏଇଟା 2016 ଅଛି, ସୁଇଫ୍ଟ VXI। ଆଉ ଗୋଟେ ବି ଆମର ଏବେ ଆସିଥିଲା, 3-4 ଦିନ ତଳେ ଗୋଟେ ଆସିଥିଲା ଗାଡ଼ି, ସେଇ ସେମ୍ ଥିଲା, ସେମ୍ ଗାଡ଼ି ପୁରା ଥିଲା। ସୁଇଫ୍ଟ VXI 2017ର ଗାଡ଼ି ଥିଲା। ସେଇଟା ଭିଡ଼ିଓରେ ପଡ଼ିନି, ଗାଡ଼ି ପଳେଇଲା ପୁରା। ଯେଉଁଦିନ ଆସିଲା ସେଇଦିନ ଜଣେ କଷ୍ଟମର ଆସିଥିଲେ, କ୍ୟାସ୍ରେ ନେଇକି ଗାଡ଼ି ଗଲା। ଆଉ ସେଇ ଗାଡ଼ିଟା ଗଲା ଆମର 5 ଲକ୍ଷ 10 ହଜାର। ଆଉ ଏଇଟା ଯେହେତୁ 16ର ଅଛି, ଗାଡ଼ିର ଫାଇନାଲ୍ ରେଟ୍ଟା ଆପଣଙ୍କୁ ଆସିବ 4 ଲକ୍ଷ 85 ହଜାର।
ସେଇଟା ଥିଲା 17?
17ର ଥିଲା, 5.10ରେ ଗଲା।
5.10ରେ, ଏଇଟା 16 ଅଛି।
16 ଲାଷ୍ଟରେ ଅଛି, 4 ଲକ୍ଷ 85 ହଜାର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି, ରନିଂ ହେଇଛି 43,724 କିଲୋମିଟର।
VXI ଅଛି?
VXI ଅଛି।
ଆଉ ଗାଡ଼ିରେ ସବୁ କହିବା ଆମର AC, music system ଠିକ୍ ଠାକ୍?
ବଢ଼ିଆ, AC ବି ବଢ଼ିଆ ଅଛି, ମ୍ୟୁଜିକ୍ ସିଷ୍ଟମ୍ ପୁରା ଦମଦାର ଅଛି। ଆପଣ ଆସନ୍ତୁ, ଚେକ୍ କରିକି ପୁରା ନେଇକି ଯାଆନ୍ତୁ।
ଦେଖନ୍ତୁ, ଷ୍ଟାର୍ଟିଂ ଫେଜ୍ରେ ଆପଣ ଗୋଟେ ଗାଡ଼ି ଦରକାର ନାହିଁ, ମୋର ଟିକେ ବଜେଟ୍ ହାଇ ଆପଣଙ୍କର ଅଛି, ଆଉ ଆପଣ ନେଇକି ଚଲେଇବା ପାଇଁ ଚାହୁଁଛନ୍ତି 6-7 ବର୍ଷ କି 5 ବର୍ଷ, ଗାଡ଼ି କଣ୍ଡିସନ୍ ଉପରେ ଡିପେଣ୍ଡ କରେ, ଗାଡ଼ି ବର୍ତ୍ତମାନ କରେଣ୍ଟ କେଉଁ କଣ୍ଡିସନ୍ ଅଛି। ଆଉ ଗୋଟେ ଜିନିଷ ହେଉଛି, ମାରୁତି ସୁଜୁକିର ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି ତାର ସ୍ପେୟାର ପାର୍ଟସ୍ କମ୍ ରେଟ୍, ସବୁଠୁ ରେଟ୍ ବି ଆପଣଙ୍କୁ ମିଳିଯିବ ଆଉ ସବୁଠି ଜାଗାରେ ବି ମିଳିଯିବ ଆପଣଙ୍କୁ ସ୍ପେୟାର ପାର୍ଟସ୍।
ସବୁ ଜାଗାରେ ବି
ଆପଣ ଷ୍ଟାର୍ଟିଂ ଫେଜ୍ରେ ଯଦି ଆପଣ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ଉପରକୁ ବି ଯାଇପାରିବେ। ଆଉ ଏଇଟା ମ୍ୟାଡ଼ାମ୍ କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ଏଇଟା ଆପଣଙ୍କର ସେଇ 3 ଲକ୍ଷ ଭଳିଆ ହେଇଯିବ।
3 ଲକ୍ଷ?
3.50 ଭଳିଆ ହେଇଯିବ।
4 ବର୍ଷ ପାଖାପାଖି ହେବ?
ଏଇଟା ଆପଣଙ୍କର 4 ବର୍ଷ ହେଇଯିବ ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ଏଇ ଗାଡ଼ିରେ ବି ଆପଣଙ୍କୁ ଫାଷ୍ଟ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେଇକି ଦିଆହେବ।
ସବୁ ଗାଡ଼ିରେ ଚେଞ୍ଜ କରିକି ଦିଆଯିବ ଆଜ୍ଞା।
ସବୁ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆପଣ ଦେଖନ୍ତୁ, ଚଲାନ୍ତୁ, ସବୁ ଜିନିଷ ଡିସ୍କସନ୍ କରନ୍ତୁ। ମ୍ୟାଡ଼ାମ୍, ଜାଗାଟା ଟିକେ କହିଦିଅନ୍ତୁ କେଉଁଠି ଅଛି।
ଜାଗାଟା ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତାହେଲେ ବେହେରା ଢାବାର ଅପୋଜିଟ୍ ସାଇଡ଼୍। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତାହେଲେ ଡକ୍ଟର ଫାର୍ମାର ଅପୋଜିଟ୍ ସାଇଡ଼୍।
ଯଦି ପାଇବେ
ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଲାଗିଛି।
ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯଦି ବି ଏନଗେଜ୍ ଫୋନ୍ ଆସୁଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ, ନହେଲେ ଗୋଟେ ଦିନ ଅପେକ୍ଷା କରିଯାଆନ୍ତୁ। ଲୋକେସନ୍ ବି କୁହାଯାଉଛି, ଆପଣ ଡାଇରେକ୍ଟ ଆସି ଭିଜିଟ୍ ବି କରିପାରିବେ। ମ୍ୟାଡ଼ାମ୍ ଏତେ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଯାହା ବି ହେଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନୋଟିଫିକେସନ୍ ଆଇକନ୍କୁ ଦବାଇବାକୁ ପଡ଼ିବ। ଇନଷ୍ଟାଗ୍ରାମ ID ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନାମ ତଳେ ଅଛି, କଥା ହେଇପାରିବେ ଆମ ସାଙ୍ଗରେ। ସେ ପର୍ଯ୍ୟନ୍ତ ସୁଦୀପା ମ୍ୟାଡ଼ାମ୍ ଆଉ ମୁଁ ରହିଲି ସାଇନା ମୋଟର୍ସ ତରଫରୁ, ନମସ୍କାର।